ଜଟଣୀ ସହରସ୍ଥିତ ସ୍ୱସ୍ତି ଜ୍ୟୋତି ପରିସରରେ କୁର୍ସିଦ ଅଲିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ଗ୍ଲୋବାଲ୍ ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ୍ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟରେ ସ୍ୱସ୍ତି ଜ୍ୟୋତିର ଚେୟାରମ୍ୟାନ୍ ଗଙ୍ଗାଧର ବରାଳ, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ମହାପାତ୍ର, ଜସ୍ମିନ ଜୟସ୍ୱାଲ ଯୋଗଦାନ କରିଥିବା ବେଳେ ସୁଶୀଲ ମାହାନା ପରିଚାଳନାର ଭାର ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ମ୍ୟାଥ୍ ଓ କମ୍ପ୍ୟୁଟର ସାଇନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଥିଲା। ଜଟଣୀରେ ବିଶ୍ୱଜିତ ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହେଉଛି ଜାସ୍ମିନ୍ ଜେସଲ। ମୁଁ ଗାୟତ୍ରୀ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଗୋଟେ ଲେକ୍ଚରର୍ ହେବି। ଆଉ ମୁଁ ଏଇଠି ଆସିଥିଲି ଅଲମ୍ପିଆଡ୍ କଣ୍ଡକ୍ଟ କରିବା ପାଇଁ। ଆଉ ଏଇଟା ଗ୍ଲୋବାଲ୍ ତରଫରୁ ହେଉଛି, ସବୁ ବର୍ଷ ଚାରିଥର ହେଉଛି। ଆଉ ଏଇଟା ଛୁଆମାନଙ୍କ କନଫିଡେନ୍ସ, ନଲେଜ ବୁଷ୍ଟ କରିବା ପାଇଁ ଆମେ ସବୁ ବର୍ଷ ଏଇଟା।
ଅଲମ୍ପିଆଡ ପ୍ରତିଯୋଗିତା ହେଇଥିଲା ସ୍ୱସ୍ତି ଜ୍ୟୋତିରେ, ଆପଣ ଆପଣଙ୍କ ପିଲାଙ୍କୁ ନେଇକି ଆସିଥିଲେ, କ'ଣ କହିବେ ବିଷୟରେ?
ଗଲା ଥରେ ବି ସେ ଆସିଥିଲା, first level, second level, third level ଦେଲା। ଫୋର୍ଥ ଲେବୁଲ୍ରେ ସେମାନେ ଆଉ ରେଜଲ୍ଟ ଆଉଟ୍ କଲେନି। ତ ପିଲାମାନଙ୍କ ଇନ୍ସପାୟାର ହେଉଛନ୍ତି ସେଥିରେ। ଆଉ କିନ୍ତୁ ରେଜଲ୍ଟଟା ଜଣେଇଲେ ଏମାନେ ଭଲ ହୁଅନ୍ତା ଫୋର୍ଥ ଲେବୁଲ୍ର।
ଏତେ ଗୁଡ଼ିଏ ପ୍ୟାରେଣ୍ଟସ୍ ଆସୁଛନ୍ତି, ଏତେ ଗୁଡ଼ିଏ ଷ୍ଟୁଡେଣ୍ଟ ଆସୁଛନ୍ତି, କ'ଣ ସେଇ ଅନୁଭୂତିଟା ଆପଣ କେମିତି ସେୟାର କରିବେ ଯେ ଆପଣଙ୍କ ପିଲା ହୁଏତ ପାଉ ନ ପାଉ, କିନ୍ତୁ ଗୋଟେ ଜାଗାରେ ପାର୍ଟିସିପେଟ୍ କରିପାରୁଛନ୍ତି, ତା ଦ୍ୱାରା ତ ଆପଣଙ୍କ ପିଲାଙ୍କ
ଭଲ ଲାଗୁଛି, ପିଲାମାନେ ଏନକରେଜ୍ ହେଉଛନ୍ତି ଏଇ ମେଡ଼ାଲ ଯୋଗୁଁ। ସେ ଗୋଲ୍ଡ, ସିଲଭର ଦେଉଛନ୍ତି, ସେଥିପାଇଁ ପିଲା ବହୁତ ଖୁସିରେ ଏନକରେଜ୍ ହେଇକି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଦେଉଛନ୍ତି।
ଆପଣଙ୍କ ପୁଅ କୋଉଠି, ପିଲା କୋଉଠି ପାଠ?
ପୁଅ ସେଣ୍ଟ ଭିନସେଣ୍ଟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି, ଜଟଣୀ।